ଜଗନ୍ନାଥ ପ୍ରସାଦ ବ୍ଲକ ପରିସରରେ ଗତକାଲି Indian Oil Corporation Limited Marketing Division Bhubaneswar ଆନୁକୂଲ୍ୟରେ 20 ଜଣ ଚଳନ ବାଧିତ ଦିବ୍ୟାଙ୍ଗମାନଙ୍କୁ ମାଗଣା ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ମୁଖ୍ୟ ବକ୍ତା ମହେନ୍ଦ୍ର କୁମାର ପଣ୍ଡା, ସମ୍ମାନିତ ଅତିଥି ଡେପୁଟି ଜେନେରାଲ ମ୍ୟାନେଜର ପି.କେ. ପଣ୍ଡା, ସମ୍ମାନିତ ଅତିଥି ଭାବେ Artificial Manufacture Corporation Limited Senior Manager A V. Ashok Kumar, block ସହକାରୀ ଯନ୍ତ୍ରୀ ଅଚ୍ୟୁତାନନ୍ଦ ପଟ୍ଟନାୟକ ମଞ୍ଚାସୀନ ରହିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଅତିଥିମାନେ ବ୍ୟାଟେରୀ ଚାଳିତ ସାଇକେଲ ବ୍ୟବହାର ଓ ହେଲମେଟ ବ୍ୟବହାର ପାଇଁ ଦିବ୍ୟାଙ୍ଗଙ୍କୁ ଭାଷଣ ମାଧ୍ୟମରେ ବୁଝାଇଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକରେ 15 ଗୋଟି ଓ ବେଲଗୁଣ୍ଠା ବ୍ଲକରେ 5 ଗୋଟି ସମେତ ମୋଟ 20 ଗୋଟି ଦିବ୍ୟାଙ୍ଗମାନଙ୍କ ପାଖକୁ ଯାଇ ନାମ ଠିକଣା ପଚାରି ବୁଝିବା ସହ ବିଧାୟକ ସମସ୍ତଙ୍କୁ ଉତ୍ସାହିତ କରି ଟ୍ରାଇସାଇକେଲ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଡିପିଡିଓ ମାଥୁରାମ ନାୟକ, ସମାଜ ସୁରକ୍ଷା ଅଧିକାରିଣୀ ମିତାଲି ପ୍ରିୟଦର୍ଶିନୀ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ମୋନାଲି ମହାନ୍ତିଙ୍କ ସମେତ ସମସ୍ତ କର୍ମଚାରୀ ଓ ବିଜେପି ସମର୍ଥକ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ରାମନାଥ ଶିଖର ମଞ୍ଚ ପରିଚାଳନା କରିଥିବା ବେଳେ ସହକାରୀ ଯନ୍ତ୍ରୀ ଶ୍ରୀ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।